So hello everyone, welcome back to my Gayatri Commerce class or Gayatri online classes. ସାଙ୍ଗମାନେ, ସମସ୍ତଙ୍କୁ ଆଜି ହ୍ୟାପି ରିପବ୍ଲିକ୍ ଡେ। ଆଉ ମୁଁ ଭାବିଲି କି ତୁମର ପରୀକ୍ଷା ଏବେ ଚାଲିବ, ଫେବୃଆରୀରେ ପରୀକ୍ଷା ଅଛି ବିଜନେସ୍ ଷ୍ଟଡ଼ିଜ୍ର, ତ ମୁଁ ସେଥିପାଇଁ ରିଭିଜନ୍ ବ୍ୟାଚ୍ ଲଗେଇଛି। 10 ଡେଜ୍ର ଏଇଟା ରିଭିଜନ୍ ବ୍ୟାଚ୍ ଅଛି। ଏଇ ବ୍ୟାଚ୍ଟା ଯିଏ ବି ମାନେ ପରୀକ୍ଷା ସମୟରେ ବି ଦେଖିଲେ ତୁମ ପାଇଁ ପ୍ରଫିଟ୍ ହେବ। ଆଉ ଏଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଟିଚମିଟ୍ରେ ଆଉ କମର୍ସ ଷ୍ଟୁଡେଣ୍ଟ ଅଫ୍ ଓଡ଼ିଶା, ସେଥିରେ ବି ଆପଣଙ୍କୁ ଏ ବ୍ୟାଚେସ୍ର ଭିଡ଼ିଓସ୍ ଗୁଡ଼ାକ ମିଳିଯିବ। ଦେଖିବାକୁ ଚାହିଁବେ ତ ସେଥିରେ ବି ଦେଖିପାରିବେ। ତ ସାଙ୍ଗମାନେ, ଆଜି ହେଲା ପ୍ରଥମ ଦିନ। ପ୍ରଥମ ଦିନରେ ମୁଁ ମାନେ ବିଜନେସ୍ ଷ୍ଟଡ଼ିଜ୍ର ଫର୍ଷ୍ଟ ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ତୁମ ସାଙ୍ଗରେ ଡିସ୍କସନ୍ କରିବି ଆଉ ଆମେ ସେଇ ବିଷୟରେ ଜାଣିବା। ପରୀକ୍ଷା ଯେହେତୁ ପାଖେଇ ଆସିଲାଣି, ସମୟ ବହୁତ କମ୍ ଅଛି, ତ ଆମକୁ କେଉଁ କେଉଁଟା ଇମ୍ପୋର୍ଟାଣ୍ଟ ଫଟାଫଟ ଦେଖିକି ମାନେ ସେଇ ଟପିକ୍ ଉପରେ ପ୍ରିପେୟାର କରିବାର ଅଛି। ରିଭିଜନ୍ ତ ଅଗର ଆପଣ ଭଲ ଆଗେ ବହି ପଢ଼ିଥିବେ ତ କୋଶ୍ଚିନ୍ଟାକୁ ବି ସେଇ ପ୍ରକାର ତୁମେ ଆଟେଣ୍ଡ କରିପାରିବ। ସେଥିପାଇଁ ଆମକୁ ଜାଣିବାର ଅଛି କେଉଁ ଟପିକ୍ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଯେତେ ପରୀକ୍ଷାରେ ଆମେ ପ୍ରିପେୟାର କରିକି ଗଲେ ପରୀକ୍ଷାରେ ଭଲ ଆଗେ ମାର୍କସ୍ ରଖିପାରିବୁ। ତ ଆପଣଙ୍କୁ ଏଇ ଭିଡ଼ିଓଟା କେମିତିକା ଲାଗିଲା ମୋତେ ଫିଡ଼ବ୍ୟାକ୍ ଦେବ। ପ୍ରଥମେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଟିଚମିଟ୍ ଇଏକୁ ଫଲୋ କରିବେ ଆଉ କମର୍ସ ଷ୍ଟୁଡେଣ୍ଟ ଅଫ୍ ଓଡ଼ିଶାରେ ବି ମୋର ବ୍ୟାଚେସ୍ ବିଜନେସ୍ ଷ୍ଟଡ଼ିଜ୍ର ବି ଚାଲିଛି, ଯେହେତୁ ତୁମେ ବି ସେଥିରେ ଦେଖିପାରିବ ଆଉ ସେଥିରେ ବି ସର୍ଚ୍ଚ କରିପାରିବ। ହଁ, ହଉ, ତାହେଲେ ଆମେ ଷ୍ଟାର୍ଟ କରିବା। ପ୍ରଥମ ଚାପ୍ଟରର ବିଜନେସ୍ ଷ୍ଟଡ଼ିଜ୍ର କିଛି ସ୍ମଲ୍ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବ। ଅବଜେକ୍ଟିଭ୍ସ କ୍ୱେଶ୍ଚିନ୍ ଆନ୍ସର୍ ଆସିବ, ଟ୍ରୁ ଫଲ୍ସ ଆସିବ ଆଉ ଫିଲିଂ ଦ ବ୍ଲାଙ୍କ୍ସ। ତାପରେ ତୁମର ଯେହେତୁ କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟଟା ଆସିବ ପାର୍ଟ ବିରେ। ପ୍ରଥମେ 2-3 ସେଣ୍ଟେନ୍ସର ତୁମ ସର୍ଟ କ୍ୱେଶ୍ଚିନ୍ ଆନ୍ସର୍ ଦେବ, ତାଠୁ ତାପରକୁ ଆଉ ଟିକେ ଲଙ୍ଗ୍, ଟିକେ ମିଡ଼ିୟମ୍ କ୍ୱେଶ୍ଚିନ୍ ଆନ୍ସର୍ସ ଦେବ, ତାପରକୁ ଲଙ୍ଗ୍ କ୍ୱେଶ୍ଚିନ୍ ଆନ୍ସର୍ ରହିବ। ତ ଏଇଟା ହେଲା ପରୀକ୍ଷା ପ୍ୟାଟର୍ନର, ପେପରର ପରୀକ୍ଷା ପ୍ୟାଟର୍ନ ସିଷ୍ଟମ୍ ହେଲା। ତ ଅବଜେକ୍ଟିଭ୍ ଟାଇପ୍ସର କ୍ୱେଶ୍ଚିନ୍ଟା ବି ଅଗର ତୁମେ ଚାହୁଁଛ କି ମୁଁ ସେଇଟା ବି ଏଥିରେ ଅପଲୋଡ଼ କରିବାକୁ ଚାହିଁବି, ତ ମୁଁ ନିଶ୍ଚିନ୍ତ ଅପଲୋଡ଼ କରିବି। ଆଜି ଆମେ ଖାଲି କ୍ୱେଶ୍ଚିନ୍ ଆନ୍ସର୍ ଟିକେ ଦେଖିନେବା, ପକାଇଦେବା ଫର୍ଷ୍ଟ ଚାପ୍ଟରର। ସେ ଚାପ୍ଟର ୱାଇଜ୍ର ପ୍ରଥମେ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ, ମେନ୍ ମେନ୍ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ମୁଁ କରେଇଦେବି। ତାପରକୁ ଅବଜେକ୍ଟିଭ୍ସ ଟାଇପ୍ସ କ୍ୱେଶ୍ଚିନ୍ ଦେଖିନେବା, ତାପରେ ଫିଲିଂ ଦ ବ୍ଲାଙ୍କ୍ସ ଆଉ ଟ୍ରୁ ଫଲ୍ସ ଏମିତିଆ କରିକି ଦେଖିନେବା। ତ ଆଜି ପ୍ରଥମ ଦିନରେ ମୁଁ ତୁମ ପାଇଁ କିଛି କ୍ୱେଶ୍ଚିନ୍ ଗୁଡ଼ାକ ଆଣିଛି। ସେଇ କ୍ୱେଶ୍ଚିନ୍ଟାକୁ ଭଲ ଆଗେ ଆମେ ଦେଖିନେବା। ପ୍ରଥମ କ୍ୱେଶ୍ଚିନ୍ ହେଲା, state the meaning of economic activities. Economic activities ଯେହେତୁ ଅଛି, ଇକୋନୋମିକ୍ ଆକ୍ଟିଭିଟିଜ୍ ମାନେ ସେଥିରେ ପଇସା ପତ୍ର ଯାହା ଆମେ ଇନକମ୍ କରିବାକୁ ଚାହିଁବୁ, ମାନେ ୱାଣ୍ଟସ୍ ଅଫ୍ ମନି, ସେଥିରେ ଆମେ ମନି ରିଲେଟେଡ଼୍ ଇକୋନୋମିକ୍ସ ଆକ୍ଟିଭିଟିଜ୍ଟା କ'ଣ? ଯେହେତୁ ଯାହା ବି ଆକ୍ଟିଭିଟିଜ୍ ଆମେ କରିଥାଉ, ସେଇଟା ମନି ରିଲେଟେଡ଼୍ ହିଁ କରିଥାଉ, ହେଲା। ଯେମିତିକା ସେଥିରେ ତିନି ପ୍ରକାର ଅଛି ଇକୋନୋମିକ୍ ଆକ୍ଟିଭିଟିଜ୍ଟା: ବିଜନେସ୍ ରିଲେଟେଡ଼୍ ଥାଏ, ଏମ୍ପ୍ଲୟମେଣ୍ଟ ରିଲେଟେଡ଼୍ ଥାଏ ଆଉ ପ୍ରଫେସନ୍ ରିଲେଟେଡ଼୍ ଥାଏ। ତ ଆମକୁ ଖାଲି meaning of economics activities, economic ଆକ୍ଟିଭିଟିଜ୍ଟା କ'ଣ ତା ବିଷୟରେ ଟିକେ ଲେଖିକି ଆମକୁ ରଖିବାର ଅଛି। ତାପରକୁ what are non economic activity? Non economic ଆକ୍ଟିଭିଟିଟା କ'ଣ? ଯେଉଁ ନନ୍ ଇକୋନୋମିକ୍ ଆକ୍ଟିଭିଟିରେ ଯେହେତୁ ଆମର ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଦରକାର, ମାନେ ସେଥିରେ ପଇସା ଜମା ଲାଗେନି, ଆମର ଯାହା ଦରକାର ସେଇ ଜିନିଷଟାକୁ ଆମେ ମାନେ କରିଥାଉ। ସେଥିରେ କ'ଣ କି ଆମର ଫିଜିକାଲ୍ ଆଉ ମେଣ୍ଟାଲ୍ ମୋଟିଭେସନ୍ ଏସବୁ ରିଲେଟେଡ଼୍ ଥାଏ, ତ ତାକୁ ଆମେ ନନ୍ ଇକୋନୋମିକ୍ ଆକ୍ଟିଭିଟି କହିଥାଉ। ଯେହେତୁ ସେଥିରେ ପଇସା ଆମର ଲାଗେ ନାହିଁ, ହେଲେ ଆମକୁ ସାଟିସ୍ଫ୍ୟାକ୍ସନ୍ ଭଲ ଲାଗେ ମିଳିଥାଏ। କିନ୍ତୁ ସୋସିଆଲ୍ ୱାର୍କ ଦେଖିନେବା, ନହେଲେ ଆମକୁ କ'ଣ ମନ ଖରାପ ଅଛି ତ ମେଣ୍ଟାଲ କିଏ ହେଲ୍ପ କଲା ଆମକୁ, ମେଣ୍ଟାଲି କିଏ ହେଲ୍ପ କଲା, ଫିଜିକାଲି ଅଗର ଦେହ ଖରାପ ଅଛି ତ ଆମେ ମାନେ ନିଜ ନିଜକୁ ଇଏ କରିବା, ଠିକ୍ରେ ଦେଖିବା, ନିଜ ଏକ୍ସରସାଇଜ୍ କରିବା, ନିଜକୁ ନିଜ ବଡ଼ିକୁ ଦେଖିବା, ସେଥିରେ ପଇସା ନିଜକୁ ଲାଗେ ନାହିଁ।
ହେଲା। ଆଉ କାହାକୁ ମାନେ ହେଲ୍ପ କରିବା, କାହାକୁ ପଇସାରେ ପତ୍ର ଉପରେ ଜମା ହୁଏନି। ଯେମିତିକା ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯିବା, ମା ରୋଷେଇ ଘରେ, ମାନେ ମା ରୋଷେଇ ଘରେ ରୋଷେଇ କରୁଛି ପିଲାମାନଙ୍କ ପାଇଁ, ସେଥିରେ ସେ ପଇସା ନିଏନି। ଅଗର ସେଇ ସ୍ତ୍ରୀ ଲୋକ ଯାଇକି ଗୋଟେ ରେଷ୍ଟୁରାଣ୍ଟରେ ୟା ଫିର୍ କେଉଁ ବଡ଼ ହୋଟେଲରେ ରୋଷେଇ କରନ୍ତା, ସେଥିରେ ସେ ପଇସା ନିଅନ୍ତା, ତ ସେଇ ଯେଉଁ ପଇସା ନେବାର ଯେଉଁ ଆକ୍ଟିଭିଟିଟା କରେ, ସେଇଟା ହେଲା ଇକୋନୋମିକ୍ ଆକ୍ଟିଭିଟି ଥାଏ। ଆଉ ଯେହେତୁ ମାନେ ନିଜର ସେଲ୍ଫ ସାଟିସ୍ଫାକ୍ସନ୍ ପାଇଁ, ନିଜ ଫ୍ୟାମିଲି ପାଇଁ କରିବା କି ନିଜ ରିଲେଟିଭ୍ ପାଇଁ କରିବା କି ସୋସିଆଲ୍ ୱାର୍କ କରିବା, ସେଇଟା ଆମ ସେଲ୍ଫ ସାଟିସ୍ଫାକ୍ସନ୍ ଉପରେ ଡିପେଣ୍ଡ। ତ ଆମେ ସେଇ ଜିନିଷଟାକୁ ନନ୍ ଇକୋନୋମିକ୍ ଆକ୍ଟିଭିଟି କହିଥାଉ। What is meant by business? Business ମାନେ କ'ଣ? ବିଜନେସ୍ରେ ଆମେ ପ୍ରଫିଟ୍ କେମିତିକା ଗେନ୍ କରିବା, କେଉଁ ପ୍ରକାରରେ ଆମେ ପ୍ରଡ଼କ୍ସନ୍ ପ୍ରଡ୍ୟୁସ୍ କଲେ ବିଜନେସ୍ଟାକୁ ଇନକ୍ରିଜ୍ କରିପାରିବା, ସେଥିରେ କ'ଣ ଦରକାର ଅଛି, ବିଜନେସ୍ ଭିତରେ ଆମକୁ କ'ଣ ଦରକାର ଅଛି, ସେଇ ଉପରେ ତୁମେ ଲେଖିବ। What is meant by secondary industry? ଦେଖନ୍ତୁ, ଇଣ୍ଡଷ୍ଟ୍ରି ଭିତରେ primary industry, secondary industry, tertiary industry, ଏ ତିନି ପ୍ରକାର ଇଣ୍ଡଷ୍ଟ୍ରି ଅଛି। ତା ବିଷୟରେ ବି ତୁମକୁ ପଚରାଯିବ କି ପ୍ରାଇମେରୀ ଇଣ୍ଡଷ୍ଟ୍ରି ଭିତରେ କ'ଣ ଆସୁଛି, ସେକେଣ୍ଡାରୀ ଇଣ୍ଡଷ୍ଟ୍ରି ଭିତରେ କ'ଣ ଆସୁଛି ଆଉ ଟେରିଟାରୀ ଇଣ୍ଡଷ୍ଟ୍ରିଟା କ'ଣ। ତ ତୁମକୁ ନିଶ୍ଚିନ୍ତ ତା ଉପରେ ଏକ୍ସପ୍ଲେନେସନ୍ ଦେବାର ଅଛି। ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଥାଏ ଟାଇପ୍ସ ଅଫ୍ ଇଣ୍ଡଷ୍ଟ୍ରିର। ତ ନିଶ୍ଚିନ୍ତ ଦେଖିବ, ସେଥିରେ ସର୍ଟ କୋଶ୍ଚିନ୍ ଆନ୍ସର୍ ନହେଲେ ଲଙ୍ଗ କୋଶ୍ଚିନ୍ ଆନ୍ସର୍ରେ ନିଶ୍ଚିନ୍ତ ପଡ଼ିବ ଏ କୋଶ୍ଚିନ୍ଟା। ଆଉ ତାପରକୁ ଦେଖିବା, what are consumer goods? Consumer goods ମାନେ କ'ଣ? ମାନେ ଯେଉଁ ଲୋକମାନେ ଆସୁଛନ୍ତି ସପ୍ରେ, ମାନେ ଦୋକାନରେ, ତ ସେ କେଉଁ ପ୍ରକାରେ କ'ଣ ଜିନିଷ ଚାହୁଁଛନ୍ତି, କେଉଁ କେଉଁ ଜିନିଷର ବେଶୀ ଡିମାଣ୍ଡ ଅଛି ଲୋକ ନେବା ପାଇଁ। ତ ବିଜନେସମ୍ୟାନକୁ ସେଇଟା ମାନେ ମାଇଣ୍ଡରେ ରଖିବାର ଅଛି କି ମୋ କଷ୍ଟମରକୁ, ମୋ କନଜ୍ୟୁମରକୁ କେଉଁ ଇଏଟା ଭଲ ଲାଗୁଛି, କେଉଁ ଗୁଡ୍ସଟା ଭଲ ଲାଗୁଛି, ସେଇ ଜିନିଷଟା ମୁଁ ପ୍ରୋଭାଇଡ଼ କରିବି, କ୍ୱାଲିଟେଟିଭ୍ ଗୁଡ୍ସ ପ୍ରୋଭାଇଡ଼ କରିବି। ମାନେ ଖରାପ ଗୁଡ୍ସ ଗୁଡ଼ାକ ପ୍ରୋଭାଇଡ଼ ନ କରିକି ଭଲ କ୍ୱାଲିଟିର ଗୁଡ୍ସର ଗୁଡ଼ାକ ପ୍ରୋଭାଇଡ଼ କରିବି। ଆଉ ତା'ର ଡିମାଣ୍ଡ ମାର୍କେଟରେ କେଉଁ ପ୍ରକାର ଅଛି, ସେଇ ଜିନିଷଟା ବି ଜାଣିବା ଦରକାର। ଆଉ କନଜ୍ୟୁମର ମାନେ କଷ୍ଟମର୍ସ ମାନେ କେଉଁଥିରେ ବେଶୀ ଆଟ୍ରାକ୍ଟ ରହୁଛନ୍ତି, କେଉଁ ଜିନିଷଟା ନେବାକୁ ବେଶୀ ଚାହୁଁଛନ୍ତି, ସେଇ ଜିନିଷ ଗୁଡ଼ାକ ରଖିଲେ ବିଜନେସଟା ଗ୍ରୋଥ୍ କରିବ। ତ ତୁମକୁ କନଜ୍ୟୁମର ଗୁଡ୍ସ ମାନେ କ'ଣ, ଇଏ କନଜ୍ୟୁମର୍ସ ମାନେ ଚାହୁଁଛନ୍ତି, କେଉଁ ପ୍ରକାର ଗୁଡ୍ସ ଚାହୁଁଛନ୍ତି, ସେଇ ବିଷୟରେ ତୁମକୁ ଲେଖିବାର ଅଛି। ହଉ, ତାପରକୁ ଆମେ ଦେଖିବା, answer the following questions in six sentence. Six sentence ଯେଉଁ ଥାଏ, ଏଇଟା 3 ମାର୍କସର କ୍ୱେଶ୍ଚିନ୍ସ ଆସିଥାଏ। ତ ଆମ ପ୍ରଥମ ହେଲା, explain the meaning of industry. Explain the meaning of industry. ଇଣ୍ଡଷ୍ଟ୍ରିର meaning କ'ଣ, ତା ବିଷୟରେ ଲେଖିବା। ଇଣ୍ଡଷ୍ଟ୍ରି କେଉଁଥିପାଇଁ ହେଉଛି, ସେ ଇଣ୍ଡଷ୍ଟ୍ରିର କ'ଣ କାମ ହେଉଛି ଆଉ ଇଣ୍ଡଷ୍ଟ୍ରି କେତେ ପ୍ରକାର ବିଭାଜିତ ହେଇଛି, ସେ ସବୁ ଜିନିଷଟା ଆମେ ଏଥିରେ ଲେଖିବା। ଆଉ ସେକେଣ୍ଡ କ୍ୱେଶ୍ଚିନ୍ ହେଲା, state the meaning of commerce. Okay, meaning of commerce ଉପରେ ତମେ ଲେଖିବ। ବିଜନେସ୍ରେ ଯେମିତିକା ଲେଖା ଥାଏ, ବିଜନେସ୍ ଭିତରେ ହିଁ ଆମର କମର୍ସ ଇଏଟା ଥାଏ। ତ କମର୍ସ ଉପରେ, କମର୍ସ ଆଉ ଗୁଡ୍ସ ଉପରେ ଆମର ମେନ୍ ଥାଏ। ତ କମର୍ସ ଭିତରେ ଆମକୁ କ'ଣ ୟୁଜଫୁଲ୍ ହେଇଥାଏ ବିଜନେସ୍ରେ, ତ ସେଇ ଜିନିଷଟା ଆପଣ ଏଇଠି ଲେଖିବ। ତାପରକୁ ଅଛି, name the economic activities of business. Economic activities of business କେତେ ପ୍ରକାରର ଆଉ ତାର objectives, sorry, economic objectives of the business କ'ଣ, ଇକୋନୋମିକ୍ ଅବଜେକ୍ଟିଭ୍ସ ଅଫ୍ ବିଜନେସ୍, ତାର ପଏଣ୍ଟସ୍ ଲେଖିଦେବ। ବେଶୀ କିଛି ଏଥିରେ ଏକ୍ସପ୍ଲେନ୍ କରିବନି, ଯେତିକି ଦରକାର କମ୍ ଇଏରେ ତୁମେ ଏକ୍ସପ୍ଲେନ୍ କରିବ। ଏଥିରେ ଏତେ ମାନେ ୱାନ୍ ପେଜ୍ରେ ଅଧା ତୁମେ ଲେଖିଲେ ବି 3 ମାର୍କସରେ ହେଇଯିବ। ଆଇଦର ୱାନ୍ ପେଜ୍ ଆଉ ଅଧା, half, okay, one page and half ଲେଖିଲେ ତୁମେ 3 ମାର୍କସର କ୍ୱେଶ୍ଚନଟା ବି ଭଲ ଲାଗେ ଆଟେଣ୍ଡ କରିପାରିବ। ଆଉ ଯେଉଁଥିରେ ଏଥିରେ ମ୍ୟାକ୍ସିମମ୍ ଏନା ପଏଣ୍ଟସ୍ ଗୁଡ଼ାକ ପଚରା ହେଇଥାଏ, ତ ତୁମେ ପଏଣ୍ଟସ୍ ଗୁଡ଼ାକ ନିର୍ମଳ ଭାବରେ ମନ ରଖିକି ଯିବ ପରୀକ୍ଷାରେ, ଯେହେତୁ ତୁମେ ଲେଖିପାରିବ। Name the five features of a profession.
କ'ଣ ଫିଚର୍ ଅଛି, ପ୍ରଫେସନ୍ର କ'ଣ ଫିଚର୍ସ ଅଛି, ସେଗୁଡ଼ାକ ବି ମୁଁ ପଢ଼େଇଥିଲି। ଅଗର ତୁମେ ଦେଖିବ, ଫର୍ଷ୍ଟ ଚାପ୍ଟରର ମୁଁ କେତେ ହିନ୍ଦୀରେ ଏତା ଛାଡ଼ିଛି। I Hope କି ମୁଁ ଆଉ ସେଇ ଜିନିଷଟାକ ଇଏ ଓଡ଼ିଆରେ ବି ଏକ୍ସପ୍ଲେନେସନ୍ କରିକି ଛାଡ଼ିବି। ଆଜି ମୋର କ'ଣ କି ରିପବ୍ଲିକ୍ ଡେରେ ତୁମର ପରୀକ୍ଷା ଯେହେତୁ ପାଖେଇ ଆସିଲାଣି, ତ ମୁଁ ଭାବିଲି କି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ତୁମ ପାଇଁ ଇଏ କରିକି ରଖିବି, ଯେହେତୁ ତୁମ ପରୀକ୍ଷା ସମୟରେ ତୁମକୁ ବହୁତ ହେଲ୍ପଫୁଲ୍ ହେବ। ଆଉ ଏଇ ଭିଡ଼ିଓଟା ତୁମ ପାଇଁ ପରୀକ୍ଷା ଟାଇମ୍କୁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଦେଖ, ବହୁତ ହବ ସିଲାବସ୍ ଅଛି, ସେ ସିଲାବସ୍ରେ କେତେ ହବ ପଏଣ୍ଟ, ସେ କେତେ ଜିନିଷ ଅଛି, ଯେହେତୁ କେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, କେଉଁଟା ନାହିଁ, ତ ତୁମ ମୁଣ୍ଡ ଏତେ ସେଇ ଟାଇମ୍ରେ ଏତେ କାମ କରେ ନାହିଁ। ତୁମକୁ ପ୍ରପର୍ ୱେରେ ସେ ତା'ର ଭିଡ଼ିଓସ୍ ଗୁଡ଼ାକ, ତା'ର ମାନେ ସବୁ ପ୍ରପର୍ ୱେରେ କ୍ୱେଶ୍ଚିନ୍ ଆନ୍ସର୍ ସିଟ୍ ଗୁଡ଼ାକ, ତୁମକୁ ପରୀକ୍ଷାରେ କ'ଣ ଆସିବ କ'ଣ ନାହିଁ, ସେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ତୁମେ ଦେଖିଦେଇକି ଗଲେ ପରୀକ୍ଷାରେ ଭଲ ଲାଗେ ଲେଖିପାରିବ। Discuss the meaning of industry. Meaning of industry ଉପରେ ତୁମେ ଲେଖିବ। ଦେଖ, ଏଇଠି ବି ମିନିଂ ଅଫ୍ ଇଣ୍ଡଷ୍ଟ୍ରି ଆସିଛି, ତାପରକୁ ଏଇଠି ବି ଅଛି meaning of the industry. Discuss କରିବ, ଗୋଟେ ଏକ୍ସପ୍ଲେନ୍ କରିବ, ଡିସ୍କସ୍ କରିବ, ମାନେ ମିନିଂରେ ଏଥିରେ ଆସିବ ଦ ଥ୍ରୀ ପଏଣ୍ଟସ୍ ଯେଉଁ ଥାଏ, primary industry, secondary industry, tertiary industry, ତା ଉପରେ କିଛି ଏକ୍ସପ୍ଲେନେସନ୍ କରିବ। ତାପରକୁ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଦେଖିନେବା। Discuss the various human activities. Human activities କ'ଣ, ତା ଉପରେ ଡିସ୍କସ୍ କରିକି ତୁମେ ଲେଖିବ। ତାପରକୁ discuss between business, profession and employment. ଦେଖନ୍ତୁ, ବିଜନେସ୍, ପ୍ରଫେସନ୍ ଆଉ ଏମ୍ପ୍ଲୟମେଣ୍ଟ, ଏଇ ଯେଉଁଟା କ୍ୱେଶ୍ଚିନ୍ ପଚାରିଛି, ଏଇଟା ବହୁତ ମାନେ ବହୁତ ଭଲ କ୍ୱେଶ୍ଚିନ୍। ଏଇଟା ଆସିପାରେ, ଏଇଟା ଇମ୍ପୋର୍ଟାଣ୍ଟ ଭାରି ହେଲା। ତ ଏଇଟା ନିଶ୍ଚିନ୍ତ ତୁମେ ଦେଖିକି ଯିବ ବହିରୁ, ନିଶ୍ଚିନ୍ତ ଏଇ ଜିନିଷଟା ଦେଖିକି ଯିବ କି ବିଜନେସଟା କ'ଣ, ପ୍ରଫେସନ୍ଟା କ'ଣ ଆଉ ଏମ୍ପ୍ଲୟମେଣ୍ଟଟା କ'ଣ, ଆଉ ଇକୋନୋମିକ୍ ଆକ୍ଟିଭିଟିଜ୍ରେ ସେଇଟା କେମିତିକା କାମ କରେ। ବିଜନେସ୍ରେ ମାନେ ପ୍ରଡ଼କ୍ସନ୍, ଯେଉଁ ପ୍ରଡ଼କ୍ଟ, ଏସବୁ କେଉଁ ପ୍ରକାର ଗୁଡ୍ସ ଆଣ୍ଡ ସର୍ଭିସେସ୍ ଦିଆହେଉଛି, ପ୍ରଫେସନ୍ଟା କ'ଣ, ପ୍ରଫେସନ୍ରେ କ'ଣ କ୍ୱାଲିଫିକେସନ୍, ଆମକୁ କେତିକି ଯାକେ ପଢ଼ିବାକୁ ପଡ଼ିବ, ଆଉ ଆମେ ସେ ପଢ଼ି ସାରିଲା ପରେ ଟ୍ରେନିଂ ନେଇକି ତାପରକୁ ମାନେ ବଡ଼ କ୍ୱାଲିଫିକେସନ୍ ପାଉ କି ପ୍ରକାର, ତ ସେଇଟା ଟିକେ ଏକ୍ସପ୍ଲେନେସନ୍ ତୁମକୁ କରିବାକୁ ପଡ଼ିବ। ଆଉ ଏମ୍ପ୍ଲୟମେଣ୍ଟ ହେଲେ ଅଫିସ୍ ହଉ, ଇଏ ଅଫିସ୍ ହଉ କି କମ୍ପାନୀ ହଉ କି କେଉଁଥିରେ ହଉ, ସେଥିରେ ତୁମେ କ'ଣ କି ପଇସା କେମିତି ଇନକମ୍ କରିବ। ଦେଖ, ୟାର ମନି ପାଇବାର ଇଏଟା ତରିକାଟା ସବୁ ଅଲଗା ଅଲଗା ଅଛି। ହେଲା, ବିଜନେସ୍ରେ କ'ଣ ଅଛି କି ଅର୍ଣ୍ଣିଂ ମନି, ଯେଉଁ ଯାହା ପଇସା ଆମେ ପାଇଥାଉ, ତାକୁ ଆମେ କ'ଣ କରିଥାଉ? ପ୍ରଫିଟ୍ କହିଥାଉ। ଆଉ ପ୍ରଫେସନ୍ରେ ଆମେ ଯାହା ପଇସା ପାଇଥାଉ ପେସେଣ୍ଟରୁ ୟା ଫିର୍ ତୁମର କ୍ଲାଏଣ୍ଟରୁ, ତ ତାକୁ ଆମେ ଫିସ୍ କହିଥାଉ। ମାନେ କାହିଁକିନା ଏଇଟା ପ୍ରଫେସନ୍ଟା ହାୟର ଲେଭେଲରେ ଥାଏ। ଆଉ ଏମ୍ପ୍ଲୟମେଣ୍ଟଟା ହେଲା ମାନେ ଆମେ କେଉଁ ଇଏ କମ୍ପାନୀରେ କାମ କରୁଛୁ ୟା ଫିର୍ ଅଫିସରେ କାମ କରୁଛୁ, ତାର ଏମ୍ପ୍ଲୟମେଣ୍ଟ ତ ଆମକୁ ସାଲେରୀ ମିଳେ ସେଇ ଇଏରେ। ତ ଏସବୁ ବିଷୟରେ ତୁମକୁ ଟିକେ ଭଲ ଲାଗେ ଏକ୍ସପ୍ଲେନେସନ୍ କରିକି, ଡାଇଗ୍ରାମ୍ ବନେଇକି, ତାର ପଏଣ୍ଟସ୍ ଡିସ୍କ୍ରାଇବ୍ କରିକି ତୁମକୁ ଲେଖିବାକୁ ପଡ଼ିବ। ତ ଯେହେତୁ ତୁମେ ଭଲ ଲାଗେ ଲେଖିଲେ ତୁମ ମାର୍କସ୍ ବି ସ୍କୋର୍ ସେଇ ପ୍ରକାର ହେବ। Discuss the meaning and classification. Meaning ଆଉ କ୍ଲାସିଫିକେସନ୍ ଅଫ୍ ଟ୍ରେଡ୍ ମାନେ କ'ଣ, ଏଇଟା ବି କ୍ୱେଶ୍ଚିନ୍ ଆସିପାରେ। ଟ୍ରେଡ୍ ଆଉ କମର୍ସ ଭିତରେ ଯେଉଁ ଏଡ୍ସ ଅଫ୍ କମର୍ସ ଆଉ ଟ୍ରେଡ୍ ଅଫ୍ କମର୍ସ, ତ ସେଇରେ ତୁମକୁ ତାର ମିନିଂ ଜଣେଇବାର ଅଛି, ଆଉ ଟ୍ରେଡ୍ର କ୍ଲାସିଫିକେସନ୍ ପଏଣ୍ଟସ୍ ଗୁଡ଼ାକ ଅଛି, ତାକୁ ଏକ୍ସପ୍ଲେନେସନ୍ କରିବାର ଅଛି ତୁମକୁ। ଓକେ, ଦେନ୍ ଆସିବ ଆମର discuss the various objectives of business. ଏଇଟା ଅବଜେକ୍ଟିଭ୍ସ ଅଫ୍ ବିଜନେସ୍, ଏଇଟା ଆସିଥାଏ objectives of business, objectives of employees yeah objective of profession. ଏଇ ତିନିଟା ଭିତରୁ କେଉଁଟା ବି ମାନେ କ୍ୱେଶ୍ଚିନ୍ ଆସିପାରିବ। ଦେଖ, ଡିଫାଇନ୍ ବିଜନେସ୍ ରିସ୍କ। ଦେଖ, ବିଜନେସ୍ ରିସ୍କ ଉପରେ ବି, ମାନେ ବିଜନେସ୍ କଲେ ଆମକୁ କେଉଁ କେଉଁ ପ୍ରକାର ରିସ୍କ ଆସୁଛି, ସେ ରିସ୍କଟାକୁ ଆମେ କେମିତିକା ନିଜକୁ କ୍ଲାରିଫାଇ କରିପାରେ। ଏଇଠି ଆମେ ଦେଖିବା ବିଜନେସ୍ ରିସ୍କରେ କେଉଁ ପ୍ରକାର ମାନେ ରିସ୍କ ଆସେ। ସେଟା ହେଲା ହ୍ୟୁମାନ୍ ରିସ୍କ, ଏମ୍ପ୍ଲୟମେଣ୍ଟ ରିସ୍କ, ଆଉ ମାନେ ପଲିଟିକାଲ ରିସ୍କ ହେଇପାରେ, ଇକୋନୋମିକ୍ ରିସ୍କ ହେଇପାରେ, ନ୍ୟାଚୁରାଲ ରିସ୍କ, ଏଇ ପ୍ରକାର ସବୁ ରିସ୍କ ବିଜନେସ୍ରେ ଆସିଥାଏ। ଆଉ ତା ବିଷୟରେ ଆମକୁ ତାର ଉପରେ ଡିସ୍କସନ୍ କରିବାର ଅଛି। ତ ଏତିକି କୋଶ୍ଚିନ୍ ଆନ୍ସର୍ ଇମ୍ପୋର୍ଟାଣ୍ଟ ଅଛି ଇଏ ଚାପ୍ଟର ନମ୍ବର 1ର, ଯେଉଁଥିରେ ପରୀକ୍ଷାରେ ଆସିବ। ତାପରକୁ ଆମେ ଦେଖିବା ଇଏ ମାନେ ଅବଜେକ୍ଟିଭ୍ସ କୋଶ୍ଚିନ୍ ଆନ୍ସର୍। ଏଇଟା ହେନ ସବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ ହେଲା। ସବଜେକ୍ଟିଭ୍ରେ ତୁମକୁ ଏମିତିକା କୋଶ୍ଚିନ୍ ଆସିବ ପାର୍ଟ ବିରେ। ଓକେ, ତ ମୋର ଏ ଯେଉଁ ଭିଡ଼ିଓ ତୁମକୁ କେମିତି ଲାଗିଲା, ପ୍ଲିଜ୍ ମୋତେ ଫିଡ଼ବ୍ୟାକ୍ ଦେବେ ଆଉ ଜଣେଇବେ। ଆଉ ଏଇଟା ହେଲା 10 ଡେଜ୍ ପାଇଁ, ଓନ୍ଲି 10 ଡେଜ୍ ଭିତରେ ତୁମକୁ ୟାର ସବୁ ମାନେ ଚାପ୍ଟର ୱାଇଜ୍ ମୁଁ କରେଇଦେବି। ପରୀକ୍ଷା ସମୟରେ ଅଗର ତୁମକୁ ଏଇଟା ହେଲ୍ପଫୁଲ୍ ହେଲା ତ ପ୍ଲିଜ୍ ମୋତେ ବତେଇବେ ଆଉ ମୋତେ ସପୋର୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋର ଯେତେ ଚାହିଁବ ସେତେ ମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଅଗର ତୁମେ ସପୋର୍ଟ କଲ ପିଲାମାନେ, ତାହେଲେ ମୁଁ ବହୁତ ଭଲ ଭିଡ଼ିଓ ଆଉ ବହୁତ ବଢ଼ିଆ ବଢ଼ିଆ ଟପିକ୍ରେ ମୁଁ ତୁମ ପାଇଁ କଣ୍ଟେଣ୍ଟ ନେଇକି ଆସିବି। ଆଉ ମୋର ଏହା ଇଚ୍ଛା କି ତୁମେ ଜୀବନରେ ବହୁତ ଆଗକୁ ବଢ଼ ଆଉ ଭଲ ଆଗେ କାମ କର ଆଉ ଦେଶ ପାଇଁ ବହୁତ ବଢ଼ିଆ କାମ କର, ଯେହେତୁ ବାପା ମାଆଙ୍କ ନାଁ ରହିବ ଆଉ ଟିଚର୍ମାନଙ୍କର ବି ନାଁ ରହିବ। ଯେହେତୁ ପିଲା ଆଗକୁ ବଢ଼ିଲେ ଟିଚର୍ର ବି ମାନେ ଟିଚର୍କୁ ବି ବହୁତ ଖୁସି ହେଇଥାଏ। ତ thank you, all of you, have a good day.